ଏଇ ନୂଆ ଲିପଷ୍ଟିକ୍ ଗୋଟେ ଆଣିଲେ କହିବ ମୁଁ ଲଗେଇ ଦଉଛି, ଗୋଟେ ନୂଆ ନେକଲେସ୍ ଆଣିଲେ କହିବ ମୁଁ ପିନ୍ଧେଇ ଦେବି, ଆଉ ନୂଆ ଡ୍ରେସ୍ ଗୋଟେ ଆଣିଲେ କହିବ କଣ ମୋରି ଆଗରେ ପିନ୍ଧି।
ସେଇ ତ ମଜା ଆଉ।
ବୁଝିଲ ନା ଭାଇ, ତମେ ଭାରି ଚଗଲା।
କଣ? ଏଇ, କଣ କହିଲୁ? ଚଗଲା?
ନୁହେଁ ତ ଆଉ କଣ?
ଚଗଲା।
ଏଇ ନୂଆ ଲିପଷ୍ଟିକ୍ ଗୋଟେ ଆଣିଲେ କହିବ ମୁଁ ଲଗେଇ ଦଉଛି, ଗୋଟେ ନୂଆ ନେକଲେସ୍ ଆଣିଲେ କହିବ ମୁଁ ପିନ୍ଧେଇ ଦେବି, ଆଉ ନୂଆ ଡ୍ରେସ୍ ଗୋଟେ ଆଣିଲେ କହିବ କଣ ମୋରି ଆଗରେ ପିନ୍ଧି।
ସେଇ ତ ମଜା ଆଉ। ହେଲା।
ହଁ।
ବିଶ୍ୱାସ କର, ସେ ଦୃଶ୍ୟଟା ଦେଖିଦେଲେ ନା ମୋ ଭିତର ରୋମାଣ୍ଟିକନେସଟା ବଢିଯାଏ।
ବୁଝିଲ ନା ଭାଇ, ସୂର୍ଯ୍ୟଟା ଜମା ରୋମାଣ୍ଟିକ ନୁହଁ।
ହାତ କଣ କଲୁ ଚାଣ୍ଡାଳି? ଗୋଟେ ମଣିଷ କୋଉ ମୁଡରେ ଅଛି, ଏତିକି ଭଳିଆ କହିଦେଲୁ ତା ନାଁଟା। ହସ୍ ଗଲା, ମୋର ସବୁ ଫେଲ୍ ମାରିଗଲା, ଆଉ ହବନି। ହେଇ ହେଇ, ଆଲୋ, ତୁ ପରା କହୁଥିଲୁ ତୋ ସ୍ୱାମୀ କୁଆଡ଼େ ଟୁରରେ ଯାଇଛି?
ହଁ।
ଆଁ?
ହଁ।
ଆସୁନୁ, ଏଇ ସୁଯୋଗରେ ଆମେ ଟିକେ ହବା।
ବୁଝିଲ ନା ଭାଇ, ତମ ଭଉଣୀ ବିଜୟା, ସିଏ ମତେ ଜମା ଭଲ ଲାଗେ ନା।
ଏଇ ଏଇ ଶୁଣ, ସିଏ ନାହିଁ ଘରେ, ବୁଝିଲୁ? ତା ସାଙ୍ଗର ଗୋଟେ ବାର୍ଥଡେ ପାର୍ଟି ଅଛି, ସେ ଯାଇଛି। ଆଉ କଣ କହିଛି ଜାଣିଛୁ?
କଣ?
ସନ୍ଧ୍ୟା ପରେ ଯାଇ ଫେରିବ।
ତମେ ସତ କହୁଛ? ତାହେଲେ ବହୁତ ବଢିଆ ହବ।
ହବ?
ହଁ।
ହବ କେତେବେଳେ ଆଉ? ଏବେ ହବ ନା ଆଉ।
ଭାଇ।
ଗୀତା।
ନାଇଁ ମାନେ, ତମେ କଣ କେମିତି ହଠାତ୍ ଏଠିକି ଚାଲି ଆସିଲ?
ଇଏ ତମେ ବା କଣ ଟୁରରେ ଯାଇଥିଲ, କଣ ପଳେଇ ଆଇଲ?
ମୁଁ ଟୁରରେ ଯିବି ଆଉ ତମେ ଦି ଜଣ ଏଠି ଚୋରା ପ୍ରେମ କରିବ ନୁହଁ?
ଏଇ ଦେଖ, ସେଦିନ ଭଳିଆ ତମେ ମତେ ପୁଣି ଭୁଲ ବୁଝିଲଣି।
ଚୁପ୍! ସେଦିନ ତ ଭାଇ ମତେ ବୁଝେଇଲା ଭଳିଆ ତୁ ମତେ ଆଜି ବୁଝଉଛୁ ନୁହଁ? ମାନେ?
ମୁଁ ବୁଝି
ମାନେ?
ମୋ କଥା ଟିକେ ଶୁଣ, ମତେ ବିଶ୍ୱାସ
ଗଲା, ବାଡ଼େଇ ଚାଲିଛୁ ତୁ। ଆରେ, କଣ ଭାବୁଛୁ ବା? ଏଇଠି ଅନେଇଲୁ, ମୋ ଭଉଣୀ ପଛେ ରାଣ୍ଡ ହବ, ତାକୁ ସବୁଦିନ ରଖି ପୋଷିବି? ତତେ ଏବେ ମାରିଦେବି।
ମାନେ?
ମାରି ତ ଦେବି ଆଉ।
ଏ ବଦମାସ, ସୂର୍ଯ୍ୟକୁ ତୁ ମାରିବୁ? ହଁ, ସୂର୍ଯ୍ୟକୁ ତୁ ମାରିବୁ? ପଳେଇ ଯା ଆବେ, ଜୀବନରେ ଏଠୁ ପଳେଇ ଯା, ପଳେଇ ଯା ଏଠୁ।
ନାଇଁ ନାଇଁ ସାର୍, ସେ ରିଭଲଭରଟା ମତେ ଦିଅନ୍ତୁ, ଆଜି ମୁଁ ଏଇଟାକୁ ଶେଷ କରିଦେବି। ଦିଅନ୍ତୁ ସାର୍।
ସୁଜୟ, ଏ ପଶୁଟା ତ ମରିବ, କିନ୍ତୁ ଆକୁ ଏବେ ମାରିଦେଲେ ଆମର ଭୁଲ ହେଇଯିବ। ଏ ପଳେଇ ଯା ଭଲ।
ଆଜ୍ଞା, ପଳଉଛି।
ପଳେଇ ଯା।
ନମସ୍କାର ଆଜ୍ଞା।
ପଳା ଯା। ଆବେ ପଳା ଏଠୁ।
ମୁଁ ଆସୁଛି ଆଜ୍ଞା, ଆସୁଛି ଆଜ୍ଞା। ଆରେ, ବଡ଼ ଆଶ୍ଚର୍ଯ୍ୟ ଲୋକ, ମୁଁ ଯାଉଛି, ମାରୁଛୁ କଣ? ଆରେ।
ସାର୍, ଆପଣ ଆମ ଘରେ ଏଠି ଆପଣ କିଏ ଡାକିଥିଲା?
ମୋ ନିଜ ଇଚ୍ଛାରେ ମୁଁ ଏଠିକି ଆସିନି।
ଆଉ ଆପଣ କିଏ ଡାକିଥିଲା ଏଠିକି ସାର୍?
ମୁଁ।
ବିଜୟା, ତମେ ଏଠି?
ମୁଁ କର୍ଣ୍ଣେଲକୁ କାହିଁକି ମୋ ସାଙ୍ଗରେ ଏଠିକି ନେଇକି ଆସିଛି ସେ କଥା ପରେ କହିବି। ଆଗେ ଆପଣ ଆପଣଙ୍କ ସ୍ତ୍ରୀ ମାନେ ଅଙ୍ଗନବାଡ଼ି ମାଷ୍ଟରାଣୀଙ୍କୁ ପଚାରି ବୁଝନ୍ତୁ, ସେଦିନ ଆପଣଙ୍କ ଘରେ ରୁବି ଅପାଙ୍କ ନାଁରେ ସେ ଯେଉଁ ସବୁ କଥା କହିଥିଲେ ସେସବୁ କଥା ସତ ନା ମିଛ ପଚାରି ବୁଝନ୍ତୁ।
ଏଇ! ଏଠିକି ଆ।
ମୁଁ
ଏଠିକି ଆ! ବିଜୟ ଯାହା ପଚାରୁଛି ତା ପ୍ରଶ୍ନର ଉତ୍ତର ଦେ।
ନାଇଁ।
ବିଜୟା ଯାହା ପଚାରୁଛି ତା ପ୍ରଶ୍ନର ଉତ୍ତର ଦେ।
ନାଇଁ ମାନେ ମୁଁ କହୁଛି, କହୁଛି, କହୁଛି।
କହ, କହ, କହ।
ମାରୁନି, କହୁଛି।
କହ।
ରୁବି ଅପାଙ୍କ ନାଁରେ ସେଦିନ ମୁଁ ଯାହା କହିଥିଲି ସବୁ ମିଛ କହିଥିଲି।
ହଁ, ହେ ଭଗବାନ, ମୋ ବାପା, ମୋ ରୁବି ଅପା ମତେ କଣ ଭାବୁଥିବେ? ହେ ଭଗବାନ।
ତମ ରୁବି ଅପା ବିଷୟରେ ତମେ ଏବେ ବି କିଛି ଭଲ ଭାବରେ ଜାଣିନ।
ମାନେ?
କମ୍ପାନୀ ଚାକିରି ଆପଣ କେମିତି ପାଇଛନ୍ତି ସେ କଥା ଆପଣ ନିଜେ ବି ଜାଣିନାହାନ୍ତି।
ମାନେ
ତମେ ମେଟ୍ରିକରେ 2 ଥର ଫେଲ୍, ବିଏରେ 3 ଥର ଫେଲ୍।
ଏତେ ଫେଲ?
ଏ ତମେ ଚୁପ୍ କର, ଚୁପ୍ କର କହୁଛି। ଏସବୁ ଜାଣିବା ପରେ ତମର କୋଉ ଟ୍ୟାଲେଣ୍ଟ ଦେଖି ମୋ କମ୍ପାନୀରେ ମୁଁ ତମକୁ ଚାକିରି ଦେଇଥିଲି କହିପାରିବ? ହଁ, କହିପାରିବ?
କାହିଁକି ସାର୍?
ଆସ ମୋ ସହିତ ଆସ। ଆରେ ଶୁଣିବ ଗୋଟେ ମହାନ ତ୍ୟାଗର କାହାଣୀ, ଆତ୍ମତ୍ୟାଗର କାହାଣୀ। ଆସ ଆସ ମୋ ସହିତ।
କୋଉଠିକି ସାର୍?
ଥାନାକୁ। ସେଇଠି ଆପଣ ନିଜେ ଶୁଣିବେ ରୁବି ଅପାଙ୍କର ଆପଣଙ୍କ ପରିବାର ପ୍ରତି ତ୍ୟାଗଟା କ'ଣ।
ଆସ ସୁଜୟ, ଆସ ବିଜୟ, ଆସ ଆସ।
ଏଇ ଦେଖ, ମୁଁ ଯାହା କରିଛି ବହୁତ ବଡ଼ ଭୁଲ କରିଛି, ସେଥିପାଇଁ ତମେ ମୋତେ କ୍ଷମା କରିଦିଅ। ତମ ସାଙ୍ଗରେ ତମ ଘରକୁ ନେଇ ଚାଲ। ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି।